ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭୋଗ ଦେଖିକରି ଜାଣିପାରୁଥିବେ ମୁଁ ଆଜିର ବ୍ଲଗ୍ଟା କେଉଁ ଟପିକ୍ରେ ଆଣିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ଅକ୍ଷୟ ତୃତୀୟା ଦିନ ଗୋଟେ ସତ୍ୟନାରାୟଣ ପୂଜାଟେ କରିଥିଲି। ଯେହେତୁ ଅକ୍ଷୟ ତୃତୀୟା ହେଉଛି ବହୁତ ବଢ଼ିଆ ଦିନ, ତ ସେଇଦିନ ଗୋଟେ ସତ୍ୟନାରାୟଣ ପୂଜାଟେ କରିଥିଲି, ତାର ଆରେଞ୍ଜମେଣ୍ଟ ଲାଗିଛି। ତ ଫ୍ରେଣ୍ଡସ୍, ଆଶା କରେ ମୋର ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପୂଜା ଗୋଟେ କରିବାକୁ ଥିଲେ ବହୁତ ମାନେ ଧାଁ ଧପଡ଼ ହେବାକୁ ପଡ଼ିଥାଏ। ତ ସକାଳୁ ଉଠିକରି ସବୁ ମୋତେ ଟାଇମ୍ ଦେଇ ଦେଇଥିଲେ ଆମର ସେ ପୁରୋହିତ ଆଜ୍ଞା, ଯେଉଁଟାକି 8 ବଜେ। ତ ସକାଳୁ ଉଠିକରି ମୁଁ ଲାଗି ପଡ଼ିଲି ଘରର ସବୁ କାମ ସରିଲା ପରେ। ଦେଖନ୍ତୁ, ଏଇଟା ଭଗବାନଙ୍କୁ ଯେଉଁଠି ବସେଇଛି ସେଠାରେ ସଜବାଜ ଟିକେ କରୁଛି, କାରଣ ପୂଜା ଗୋଟେ କଲେ ଭଲ କରି ଯଦି ନ କଲେ ସେ ପୂଜାଟା ଭଲ ଲାଗିନଥାଏ। ତ ତାପରେ ମୁଁ ସେନି ଭୋଗଟା, ଯେଉଁଟାକି ପୂଜାର ମେନ୍ ଆଇଟମ୍ଟା, ସେଇଟା କଲି। ଆଉ ତାର ଲିଙ୍କ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପଠେଇବି, କେମିତି କରି ସେନି ଭୋଗ କରାଯାଇଥାଏ। ଆଉ ତାପରେ ଯେତେ ସବୁ ଫ୍ରୁଟ୍ସ ଥିଲା ତାକୁ ଖଣ୍ଡ ଖଣ୍ଡ କରି କାଟି ଦେଇକରି ତାକୁ ଗୋଟେ ପ୍ଲେଟ୍ରେ ଫ୍ରୁଟ୍ସ, ମିଠା ସବୁ ଗୋଟେ ଜାଗାରେ ଆରେଞ୍ଜମେଣ୍ଟ କଲି। ତ ବ୍ରାହ୍ମଣ ଆସିବା ପୂର୍ବରୁ ମୁଁ ସବୁ ଜିନିଷ ସେଟ୍ କରିକି ରଖିଦେଇଥିଲି। ଆଉ ଦେଖନ୍ତୁ, ଏଇଟା ସେନି ଭୋଗ କରୁଛି। ତାପରେ ଫ୍ରେଣ୍ଡସ୍, 8ଟାରେ ବ୍ରାହ୍ମଣ ଆସିଲେ ଆଉ ସବୁ ତ ରେଡ଼ି ହେଇଯାଇଥିଲାଣି ତା ପୂର୍ବରୁ। ତାପରେ ଆସିଲେ। ଫାଷ୍ଟ ତ ଆପଣମାନେ ଜାଣିଛନ୍ତି, ଆଗ ପୂଜା କରାଯାଏ। ତା ପୂଜା କଲା ପୂର୍ବରୁ ଆମର ସବୁବେଳେ ଯେଉଁ ପୂଜା କରାଯାଏ, ଯେହେତୁ ମୁଁ ଆଉ ଆଙ୍କେ ପୂଜାରେ ବସିବାର ଥିଲା, ତ ଆଙ୍କୁ ପଇତା ଆଗ ଚେଞ୍ଜ କରାଯାଏ। ପଇତା ଚେଞ୍ଜ କଲା ପରେ ଏକା ପୂଜାରେ ବସିଥାଉଁ।
କର୍ମ ସାକ୍ଷୀରବିଘ୍ନାଥୋ ଯାବତ୍ ପୂଜା ସମାପ୍ତି।
ତ ସତ୍ୟନାରାୟଣ ପୂଜା ଆରମ୍ଭ କଲା ପୂର୍ବରୁ ଆଗ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ, ତାପରେ ଯାଇକରି ସତ୍ୟନାରାୟଣଙ୍କ ବହି ପଢ଼ାଯାଇଥାଏ। ତ ଦେଖନ୍ତୁ, ଏଇଟା ହେଉଛି ପଞ୍ଚଦେବତାଙ୍କର ପୂଜା ଆରମ୍ଭ ହେଲା।
ନମଃ। ଶ୍ରୀମେ ପଦନାୟକ
ଆଉ ଘରେ ପୂଜା ଗୋଟେ କଲେ, ହୋମ ଟିକେ କଲେ ଫ୍ରେଣ୍ଡସ୍ ବହୁତ ଭଲ ଲାଗିଥାଏ, ଶାନ୍ତି ବି ଲାଗିଥାଏ।
ପିଠା ଆବାହିତ ଦେବତା ଦୁର୍ବାପତ୍ରାଢ୍ୟ ପୁଷ୍ପାଣି ବହୁଶଃ ନମସ୍କାରं କୁରୁମି।
ସେଥିପାଇଁ ଯେଉଁ ଭଲ ଦିନ ହେଲା ଗୋଟେ ସତ୍ୟନାରାୟଣ ପୂଜା ଆମେ ନିଶ୍ଚୟ କରିଥାଉ।
ଦିବସେ ଶ୍ରୀମାନ୍ ସତ୍ୟନାରାୟଣ ପୂଜା କ୍ରିୟତେ ଯଦା ତଦା ତାରବାହାର ସର୍ବେ ନବଗ୍ରହାଣାं ହରିଶଙ୍କର କୁମାରସ୍ୟ ଶ୍ରୁତିସ୍ମିତା ପୁତ୍ରବଧୂ ଗୀତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଶ୍ରୁତିସ୍ମିତା ଦିବ୍ୟं ତଥା କାଶ୍ୟପଗୋତ୍ରାର୍ପଣ ଶୁଭ୍ରାଂଶୀ କୁମାରୀସ୍ୟ ପ୍ରିୟାଂଶୀ କୁମାରସ୍ୟ ରେଣୁକା ଦିବ୍ୟାସ ତଥା ପରିବାରସ୍ୟ ସକଳ ସଦସ୍ୟାନାं ସକଳରିଷ୍ଟ ଖଣ୍ଡନପୂର୍ବକं ସର୍ବାଶୁଭଫଳଦ। ଓଁ ନମୋ ଭଗବତେ ଶ୍ରୀମନ୍ ସତ୍ୟନାରାୟଣାୟ ପୂଜାନ୍ତେ ପୁଷ୍ପାଞ୍ଜଳି ସମର୍ପୟାମି। ଗୋବିନ୍ଦାୟ ନମೋ ନମଃ। ଆକାଶं ପତିतो ତୋୟं ଯଥା ଗଚ୍ଛତି ସାଗର ସର୍ବ ଉଲ୍ଲଙ୍ଘୟ ପରମାନନ୍ଦ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମୟି ନମସ୍ତେ ଦେବୀ ଅନ୍ନପୂର୍ଣ୍ଣେ ନମସ୍ତେ ରତ୍ନାକର କନ୍ୟେ ନମସ୍ତେ ଶ୍ରୀହରି ଗୃହିଣୀ ନମସ୍ତେ ଦାରିଦ୍ର୍ୟ ହାରିଣୀ ନମସ୍ତେ ମାତା ସରସ୍ୱତୀ ଗ୍ରହଣ କରମ ପ୍ରଣତେ ନମସ୍ତେ ନବଗ୍ରହଗଣ ନମସ୍ତେ ଅଗ୍ନିବାଚସ୍ପତେ। ଗୋଟେ ଅଧ୍ୟାୟ ସରିଲେ ଚୋଲ ଟିକେ ଫୁଲ
ପଞ୍ଚଦେବତାଙ୍କ ପୂଜା ସରିଲା ପରେ ଆଜ୍ଞା ଆରମ୍ଭ କଲେ ସତ୍ୟନାରାୟଣ ବହି ପଢ଼ା ଆରମ୍ଭ କଲେ।
ମୁନିମାନଙ୍କୁ କରି ପ୍ରଣାମକୁ ଦିବ୍ୟ ଆସନେ ବସିଲେ। ତହୁଁ ସର୍ବ ନର ରୂପଧର ହରିପୁଣ ପୁଣ୍ୟବାନ ଘିଅ ସୁବିଧା ହେବା।
ଆଉ ସେଟା ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ାଯାଇଥାଏ।
କହୁଛନ୍ତି ସୁତ ଶୁଣ ମୁନି ବ୍ରତ ଦିନେକ ନାରଦ ମୁନି ଗୋଧୂର୍ମ ଚୂର୍ଣ୍ଣ କରିବ ଯାହା ଦକ୍ଷିଣ ତା ଧରି ହରି ହରି।
ତାପରେ ହୋମ ପାଇଁ ସବୁ ରେଡ଼ି କଲୁ। ଆଉ ଏଇଟା ଦେଖନ୍ତୁ, ଆଳତି ପାଇଁ ମୁଁ ଥାଳିଟା ସଜେଇଛି। ତାପରେ ହୋମର ରେଡ଼ି କରାହେଲା।
ନଡ଼ିଆ ସୁରାଟ ଅଛି ବାଇକେ କେତେଟା ଗୋଟେ ପତି ଖୋଜୁ, ଗୋଟେ ପତି ଖୋଜୁ।
नमामि। ओम जय जगदीश हरे स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। तन मन धन सब है तेरी भक्त जनों के संकट।
ତାପରେ ପୂଜାର ଶେଷରେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ପୁଷ୍ପାଞ୍ଜଳି ଦେଇକି ପୂଜାଟି ଶେଷ କରାହେଲା। ଆଉ ଦେଖନ୍ତୁ, ସମସ୍ତେ ଏଇଟା ପୁଷ୍ପାଞ୍ଜଳି ଦେଉଛୁ।
लक्ष्मीकान्तं कमलनयनं योगी विद्यानगम्यं वन्दे विष्णुं भवभयहरं सर्वलोकैकनाथं। वन्दे
ତାପରେ ପୂଜା ପରେ ଆମେ ବ୍ରାହ୍ମଣଙ୍କୁ ଛଞ୍ଚା ଟେକିଲୁ ଆଉ ସମସ୍ତଙ୍କୁ ଶାନ୍ତି ପାଣି ତାପରେ ଆଜ୍ଞା ପକେଇଲେ, କଳସର ଶାନ୍ତି ପାଣି।
अन्नदानं प्रदानं प्रदक्षिणा ତୀर्थविधे अपवादादि
ତାପରେ ପୂଜାଟି ଶେଷ ହେଲା, ସମସ୍ତେ ପ୍ରସାଦ ସେବନ କଲୁ। ଆଉ ଆଶା କରେ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋତେ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହୁଛି। Bye bye.
ଅବ୍ୟାଧିनं ଶରୀରେଣ ମନସା ଚ ନିରାଧିରାಂ। ଓಂ ଆସ ପଡ଼ା। ଏଟା ସାର୍ ଗୋଦାମଟା ଅଛି ଇଲେକ୍ଟ୍ରିକ୍ ଅଫିସ୍ ସାମନେ।
ତ ଫ୍ରେଣ୍ଡସ୍, ଆଜିର ପୂଜା ବହୁତ ଭଲରେ ହେଲା ଆଉ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବେ ପୂଜା ସରିଲା ଆଉ ମୁଁ ଟିକେ ବସିଛି, ରେଷ୍ଟ ନେଉଛି, କାହିଁକି ସକାଳୁ ଆଜି ପୁରା ଲାଗି ରହିଛି ପୂଜାର ଆୟୋଜନରେ। ପୂଜା ଗୋଟେ କଲେ ତ ଆପଣମାନେ ଜାଣିଛନ୍ତି କେତେ ଧାଁ ଧପଡ଼ ହେବାକୁ ପଡ଼ିଥାଏ। ତ ସେମିତି ପୂଜାଟା ଭଲ ସୁରୁଖୁରୁରେ ସରିଗଲା। ତ ଆଶା କରେ ଆଜି ମୋର ଏଇ ସତ୍ୟନାରାୟଣ ପୂଜା ବ୍ଲଗ୍ଟା, ଅକ୍ଷୟ ତୃତୀୟା ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଆହୁରି ବହୁତ କାମ ଅଛି। ତ ଫ୍ରେଣ୍ଡସ୍, ବାଏ ବାଏ।